ମାନବ ସମାଜ ପାଇଁ ନୂଆ ବିପଦ। ପୁଣି ନୂଆ ଭାଇରସ କବଳରେ ପଡ଼ି ଛଟପଟ ହେବେ ବିଶ୍ୱବାସୀ, ଭବିଷ୍ୟବାଣୀ କଲେ କ୍ରେଗ୍ ହାମିଲଟନ୍ ପାର୍କର। ଅଦୃଶ୍ୟ ଭାଇରସ କବଳରେ ପଡ଼ି ଆଜି ତ୍ରାହି ତ୍ରାହି ଚିତ୍କାର କରୁଛି ପ୍ରବଳ ପରାକ୍ରମୀ ବୋଲାଉଥିବା ମଣିଷ ସମାଜ। 100 ବର୍ଷ ପୂର୍ବରୁ ଆତଙ୍କ ଖେଳାଇଥିବା ସ୍ପାନିଶ ଫ୍ଲୁ ପରେ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କରୀ ମହାମାରୀ କରୋନା ସାରା ବିଶ୍ୱବାସୀଙ୍କୁ କବଳିତ କରି ପକାଇଛି। ମହାମାରୀ ବିରୁଦ୍ଧରେ ଲଢ଼ି ଲଢ଼ି 2020 ବର୍ଷଟି ବିତି ଯାଇଥିବା ବେଳେ ବ୍ରିଟିଶ ଭବିଷ୍ୟବକ୍ତାଙ୍କ ଚେତାବନୀ ପୁଣି ଥରେ ଚିନ୍ତାରେ ପକାଇଛି। କରୋନା ମହାମାରୀ ସମ୍ପର୍କରେ ଭଲ ଖବର ଦେଇଥିବା ବେଳେ ଆଉ ଏକ ନୂଆ ବିପଦର ଚେତାବନୀ ଦେଇଛନ୍ତି କ୍ରେଗ୍ ହାମିଲଟନ୍ ପାର୍କର। 2021ରେ ମହାମାରୀ କରୋନା ନିୟନ୍ତ୍ରଣକୁ ଆସିବ ବୋଲି ଭବିଷ୍ୟବାଣୀ କରିଛନ୍ତି ବ୍ରିଟିଶର ଭବିଷ୍ୟତ ବକ୍ତା କ୍ରେଗ୍ ହାମିଲଟନ୍ ପାର୍କର। କରୋନା ମହାମାରୀ ଟିକିଏ ଥମିବା ପରେ ଚୀନରୁ ପୁଣି ଏକ ନୂଆ ଭାଇରସର ଉତ୍ପତ୍ତି ହେବ, ଭୟାବହ ସ୍ଥିତି ଆଡ଼କୁ ଗତି କରିବ। ହେଲେ ବୈଜ୍ଞାନିକ ଟୀକା ବାହାର କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ହେଲେ ତା ପୂର୍ବରୁ ଅନେକ କ୍ଷତି ଘଟାଇ ସାରିଥିବ ସେହି ନୂଆ ଭାଇରସ। ଅନ୍ୟପଟେ ଖୁବ୍ ଶୀଘ୍ର ଟୀକାକରଣ ଯୋଗୁଁ ପୁଣି ଥରେ ମଣିଷ ସମାଜ ସ୍ୱାଭାବିକ ଜୀବନ ବଞ୍ଚିପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଖରାଦିନ ଶେଷ ଆଡ଼କୁ ମହାମାରୀ ମାତ୍ ଦେଉଥିବା ଟୀକା ଆସିଯିବ। ତେବେ କଡ଼ା କଟକଣା ସତ୍ତ୍ୱେ ୟୁନାଇଟେଡ୍ କିଙ୍ଗଡମ୍ ଓ ସ୍କଟଲ୍ୟାଣ୍ଡର ଭାଇରସର ପ୍ରଭାବ ଜାରି ରହିବ ବୋଲି ସେ ଆଗୁଆ ଚେତାଇ ଦେଇଛନ୍ତି। ମଣିଷ ସମାଜ ପାଇଁ ବରଦାନ ସଦୃଶ କାମ କରିବ ଅକ୍ସଫୋର୍ଡ ଟୀକା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଭ୍ୟାକ୍ସିନ୍ ପାଇଁ ବଞ୍ଚିଯିବ। ସ୍ୱଳ୍ପ ମୂଲ୍ୟ ତଥା ସହଜରେ ମେଡିସିନ ଷ୍ଟୋରରେ ଉପଲବ୍ଧ ହେବା ସହ ସମସ୍ତଙ୍କ ଭରସା ଜିତିବାରେ ସହାୟକ ବି ହେବ। ଅକ୍ସଫୋର୍ଡ ଟୀକା ହିଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଏ ବୋଲି ଭବିଷ୍ୟତ ବକ୍ତା ଦୃଢ଼ୋକ୍ତି କରିଛନ୍ତି। ବ୍ରିଟେନ ବ୍ୟତୀତ ଭାରତ ଓ ଆଫ୍ରିକାରେ ଏହି ଟୀକାର ସଫଳ ବ୍ୟବହାର କରାଯିବ। ଟୀକାକରଣ ପରେ ମଧ୍ୟ କୋଭିଡ-19 ସବୁଦିନ ପାଇଁ ଶେଷ ହେବ ନାହିଁ। ଭାଇରସ ଆପେ ଆପେ ଅନ୍ୟ ରୂପରେ ପରିଣତ ହେବା ପରେ ଆଉ ଟୀକାର ଆବଶ୍ୟକତା ବି ପଡ଼ିବ ନାହିଁ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2048 ପର୍ଯ୍ୟନ୍ତ କୋଭିଡ ମହାମାରୀର ଉତ୍ପତ୍ତି ସମ୍ପର୍କରେ ବୈଜ୍ଞାନିକ ଜାଣିପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ବ୍ରିଟିଶ ଭବିଷ୍ୟତ ବକ୍ତାଙ୍କ ଭବିଷ୍ୟବାଣୀରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। ତେଣୁ ଏଭଳି ଭବିଷ୍ୟବାଣୀ ଉପରେ ଅନ୍ଧ ଭାବରେ ବିଶ୍ୱାସ ନକରି ଆଗାମୀ ସମୟ ପାଇଁ ଯଥେଷ୍ଟ ସଚେତନ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଟିଭି।